ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ବସିବେ ଜଣେ ସୁପରହିଟ୍ ମଞ୍ଚ ନାଟକ ନିର୍ଦ୍ଦେଶକ। କିଏ ସେ ନିର୍ଦ୍ଦେଶକ, କାହିଁକି ମଞ୍ଚ ନାଟକକୁ ଏତେ ଭଲ ପାଆନ୍ତି ଏବଂ ସେ କାହିଁକି ସବୁବେଳେ ଚର୍ଚ୍ଚାରେ ଥାନ୍ତି ନିର୍ଦ୍ଦେଶକ ହିସାବରେ? ଆସନ୍ତୁ ତାଙ୍କୁ ଏ ମଞ୍ଚକୁ ଡାକିବା, ତାଙ୍କ ସହିତ ଖେଳିବା କେବିସିର ଖେଳ ଏବଂ ଜାଣିବା ମଞ୍ଚ ନାଟକ ଦୁନିଆର ଅନେକ ରହସ୍ୟମୟ କଥା।
ଲିନା ଆଇଲାଣି ଷ୍ଟେଜକୁ? ହଁ, ତମେ ରିହର୍ସାଲ କରୁଥାଅ। ହଁ, ଚୁଡ଼ା ପ୍ୟାକେଟ୍ ଚା ଦେଇଦେବ ଟିଫିନରେ। ଆଉ ଚୁଡ଼ା ଚା। କ'ଣ କହୁଛି? ଅଣ୍ଡା ରୋଲ। ହଁ, ତାକୁ ଗୋଟେ ଘୁଷୁରୀ କାଟିକି ଦଉନା ଖାଉ। ଅଣ୍ଡା ରୋଲ। ଫୋନ ରଖ, ମୁଣ୍ଡ ଖରାପ କରିଦେବା। ଆଜ୍ଞା ନମସ୍କାର।
ବସନ୍ତୁ।
ହ୍ୟାଲୋ, କ'ଣ ବାରମ୍ବାର କାହିଁ ଫୋନ କରୁଛ? କହିଲି ବା ଗୋଟେ ପ୍ରୋଗ୍ରାମରେ ଅଛି। ଆଉ କିଏ କ'ଣ କହିଲା? ଚିତ୍ରାଳୟ ଆରଥରିକର ଖଣ୍ଡା ହଜିଯାଇଛି। ତତେ ହାଣିବି ଗଲେ ରହି ଆଡ଼ୁର। ରଖ ଫୋନ। ନମସ୍କାର।
ସାର୍, ଏବେ ଆପଣ ବହୁତ ଖୁସି ମୁଡ୍ରେ ଥିଲେ, ହଠାତ୍ ଆପଣ ରାଗ ହେଇଯାଉଛି।
ଆପଣ ବୁଝିପାରିବେନି ଯେ ନାଟକ କଲେ କେତେ ଟେନସନ୍, ପ୍ରତି ମୁହୂର୍ତ୍ତରେ ଫୋନ୍।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଦେଖନ୍ତୁ, ମୋ ନାଁ ହେଲା ସୁନାକର ରାଉତ। ମୋର କାମ ହେଲା ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ସେଠି ଚାକିରି କରିଛି। ପେସାଦାର ମଞ୍ଚ ନାଟ୍ୟ ନିର୍ଦ୍ଦେଶକ।
ତା ସହିତ ଅଭିନୟ ବି ଆପଣ କରନ୍ତି?
ହଁ, ବେଳେବେଳେ।
ଏପର୍ଯ୍ୟନ୍ତ ଯେତେ ନାଟକ କରିଛନ୍ତି, ସେ ଭିତରୁ ଆପଣଙ୍କର ସବୁଠାରୁ ଚର୍ଚ୍ଚାରେ ଥିବା ବା ହିଟ୍ ନାଟକ କେଉଁଟା?
ଉନ୍ମାଦନା।
ସେଥିରେ କ'ଣ ଷ୍ଟୋରି ଲାଇନ୍ ଟିକେ ଖାଲି କହିବେ ଦର୍ଶକଙ୍କୁ।
ସେଥିରେ ହେଉଛି ଦୁଇ ଜଣ ଷଣ୍ଢଙ୍କର କାହାଣୀ। ଏ ଷଣ୍ଢ ଆଜିକାଲି ଯେଉଁ ଉନ୍ମାଦନା କରୁଛନ୍ତି ଏ ବିଚ୍ ରୋଡ଼ରେ, ବିଚ୍ ବଜାରରେ, ତେଣୁ ସେ ଷଣ୍ଢକୁ ମଣିଷ ଭିତରେ ଥିବା ଯେଉଁ ପଶୁତ୍ୱକୁ ତାକୁ ଇକ୍ୱାଲ୍ କରିକି ମୁଁ ଗୋଟେ ଇଏ କରିଥିଲି।
ତୁଳନାତ୍ମକ ହୋଇକରି ଉପସ୍ଥାପନ କରାଯାଇଛି।
କରିଥିଲି।
ଏଥିରେ କେତେ କଳାକାର ଥିଲେ?
ଲାଷ୍ଟକୁ ଷଣ୍ଢର ଇଏ କଟା ହେଇଯାଉଛି।
ମାନେ ଶିଙ୍ଗ?
ନାଇଁ।
ହାଗୁଡ଼, ଲାଞ୍ଜ?
ନା, ତାର ଯୋଉ କୁଜଟା ଏଇଠି ଅଛି।
ଜଟ।
ଜଟ, ସେଇଟା ଗୋଟେ ଭିଲିଆନ ଚରିତ୍ର ମୁଁ ରଖିଛି, ତା ନାଁ ହେଉଛି ଷଣ୍ଢ। ତାର ସେମିତି ଗୋଟେ ଗେଟଅପ୍ ଦେଇଥିଲି, ତାକୁ ଲାଷ୍ଟକୁ ଲୋକ ହାଣି ଦେଉଛନ୍ତି, ଯେଉଁଥିରେ ସେ ପରିବର୍ତ୍ତନ ଆସିଯାଉଛି।
ଏଥିରେ କେତେ କଳାକାର?
ଏଥିରେ କରିଥିଲେ 72 ଜଣ।
72?
ମାନେ ଜଣିଏ ଷଣ୍ଢ ଆଉ ଟୋଟାଲ ମାନେ ଗାଈର ଅଭିନୟ ସମସ୍ତେ କରିଥିଲେ।
ଠିକ୍ ଅଛି, ଆମେ ଖେଳ ଆଗକୁ ନେବା। କେବିସିର ଖେଳ। କେବିସି ତରଫରୁ ଆପଣଙ୍କୁ ପ୍ରଥମ ପ୍ରଶ୍ନ କମ୍ପ୍ୟୁଟର ଜରିଆରେ। କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ସୁନାକର ବାବୁଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, ମଞ୍ଚ ନାଟକରେ କାହାର ମୂଲ୍ୟ ବେଶୀ? Option sir, director, lady actor, writer, ଦର୍ଶକ।
ଦେଖନ୍ତୁ, ଆପଣ ଗୋଟା ଏଭଳି ମାନେ ମୋତେ ଟ୍ରାଫିକ୍ ଛକରେ ଛାଡ଼ିଦେଲେ, ନା ମୁଁ ଡାହାଣକୁ ଯାଇପାରୁଛି ନା ମୁଁ ବାଁକୁ ଯାଇପାରୁଛି। ଏ ଚାରିଟା ଯାକ ଠାରୁ କୌଣସି ଗୋଟିଏ ବି ବିଚ୍ଛେଦ ହେଇଗଲା ନାଟକ ହେଇପାରିବନି। ମଞ୍ଚ ନାହିଁ, ନାଟକ କେଉଁଠି କରିବେ? ଘର ଛାତ ଉପରେ? ହଁ, ଛାତ ଉପରେ ଯେଉଁଠି ନାଟକ କରିବେ ସେ ଜାଗା ମଞ୍ଚ ହେଇଯିବ, କିଛି ଅସୁବିଧା କରୁନି। କିନ୍ତୁ ମଞ୍ଚ ପାଇଁ ସ୍ପେଶାଲ ଜାଗାଟେ ଦରକାର। ମନେକର ଆମର ରବୀନ୍ଦ୍ର ମଣ୍ଡପ ତ ଏଇଠି ନଥାନ୍ତା, ନାଟକ କେଉଁଠି ମୁଁ କରିଥାନ୍ତି? ଷ୍ଟେସନ ରେଲୱେ ଧାରଣା ଉପରେ ହେଇପାରିବ। ତାପରେ ଆପଣ କହିଲେ ଦର୍ଶକ, ଦର୍ଶକ ନଥିଲେ ଦେଖିବ କିଏ? ଖାଲି ଚେୟାର ତ ଦେଖିବନି। ତେଣୁ ଏ ଚାରିଟା ଯାକ ଜିନିଷ ନାଟକ ପାଇଁ ନିଶ୍ଚିନ୍ତ ଭାବରେ ଦରକାର।
ଦେଖନ୍ତୁ, ସେଇଟା କ'ଣ ଜରୁରୀ କ'ଣ ଜରୁରୀ ନୁହେଁ ସେଇଟା କଥା ନୁହେଁ।
ହଁ ବିଭୂତି କହ। ହଁ, ସେ ଡାଇଲଗଟା ଶୁଣୁ। ନିସ୍ତବ୍ଧ ରାତିରେ ମୁଁ ବୁଲୁଥିଲି ଏକା, ତୁମେ ବୁଲୁଥିଲ ଏକା, ଦୁହେଁ ଆମେ ମିଶିଗଲେ, ଛକା ପଞ୍ଝାର ଖେଳ ଚାଲିଲା, ରାତି ପାଇଗଲା, ତୁମେ ଚାଲିଗଲ, ମୁଁ କାନ୍ଦୁଥିଲି ବସ୍ ଷ୍ଟାଣ୍ଡ। ଏଇଟା ଘୋଷ। ଏତିକି ଏପର୍ଯ୍ୟନ୍ତ ହେଇନି ଡାଇଲଗ। ରାତି ପାଇଲେ ନାଟକ।
ଆପଣ କିନ୍ତୁ ଡାଇଲଗ ମାନେ ମନେ ରହିଯାଇଛି?
ମୋର ପାଣି ମୁଖସ୍ଥ ପୁରା।
ଆଚ୍ଛା, ଦେଖନ୍ତୁ, ଏ ଭିତରୁ ଠିକ୍ ଉତ୍ତରଟା ଆପଣ କୁହନ୍ତୁ। ଯଦି ନ କହିପାରୁଛନ୍ତି, ଆପଣଙ୍କ ପାଖରେ ଅପସନ୍ ଅଛି ଲାଇଫ୍ ଲାଇନ୍ରେ, ଆପଣ ଭିଡ଼ିଓ କଲିଂରେ ଆପଣଙ୍କ ନିଜ
ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ମୁଁ ଦେଲେ ମୋତେ ଲୋକ ପରିହାସ କରିବେ ଯେ ଆପଣ ଗୋଟେ ମଞ୍ଚ ନିର୍ଦ୍ଦେଶକ ହେଇକି ଏଭଳି କଥା କେମିତି କୁତ୍ସିତ କଥା କହୁଛନ୍ତି। ମୁଁ ଆ ଭିତରେ ଯେଉଁଟା କହିଦେବି ତାଠୁ ଭଲ ହେବ ଆମର ଜଣେ ଆକ୍ଟର ବା ଆକ୍ଟ୍ରେସ୍ କାହାକୁ ଆପଣ ଆଣିପାରନ୍ତି।
କମ୍ପ୍ୟୁଟର ମହାଶୟ, ସୁନାକର ବାବୁଙ୍କର ଯେକୌଣସି ଏକ ଆର୍ଟିଷ୍ଟକୁ ଭିଡ଼ିଓ କଲିଂରେ ଆଣନ୍ତୁ। ଇଏ କିଏ? ଦେଖି କ'ଣ ନୋ ଡିଗ୍ରୀ ପଡ଼ିଛ ଏଇଟା ତା ଛାତିରେ। ଆଚ୍ଛା, ଏଇଟା ଆପଣ କହିଲେ ଏତେ କଳାକାର, ଗୋଟେ ଛୋଟ ପିଲାଟା କ'ଣ ଶିଶୁ କଳାକାର ଆସିଛି?
ଆଜ୍ଞା, ସମସ୍ତେ ବିୟର ପିଇକି ଶୋଇଛନ୍ତି, ସାର୍ ବି ବିୟର ପିଅନ୍ତି।
କ'ଣ?
ଆପଣ କହୁଥିଲେ ପୁରା ରିହର୍ସାଲ ଘମାଘୋଟ ଚାଲିଛି, ସମସ୍ତେ ବିୟର ପିଇକି ଶୋଇଛନ୍ତି।
ନା, ଦେଖନ୍ତୁ, ପ୍ରକୃତରେ ମୋର ଯେଉଁ ସିନ୍ ଥିଲା, ସମସ୍ତେ ବିୟର ପିଇକି ଶୋଇଥିବେ, ସେ ସେଇ କଥାଟା କହୁଛି। ମୋର ଯେଉଁ ସିନ୍ ଯାହା ଦରକାର, ମୁଁ ରିଅଲିଷ୍ଟିକ୍ ପାଟର୍ନ କରେ, ପୁରା ରିଅଲରେ ସେ ବିୟର ଦେଇଦେବି, ଶୋଇବେ।
ତାମାନେ ବିଷ ପିଆ ସିନ୍ ଥିଲେ ଅରିଜିନାଲ ବିଷ ଦେଇଦେବେ, ସବୁ ସଫା ଆଉ କ'ଣ?
ଏସବୁ ବାହୁଲ୍ୟ କଥା ଆପଣ କୁହନ୍ତୁନି। ତାମାନେ ରେପ୍ ସିନ୍ ଥିଲେ କ'ଣ ଗୋଡ଼େଇ ଗୋଡ଼େଇ ରେପ୍ କରିବେ?
ଆପଣ କହୁଛନ୍ତି ଯାହା ଯୋଉଠି ଥାଏ ସେଇଆ କରନ୍ତି।
ଏଇଟା କଥା ଇଏରେ ମୁଁ କହିଦେଲି।
ଆଚ୍ଛା ଭାଇ, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ମୋ ନାଁ ହେଉଛି ଜଗୁ, ଜଗା ପଣ୍ଡା।
ଜଗା ପଣ୍ଡା। ଆଚ୍ଛା, ଆପଣ ସାର୍ଙ୍କର କେତେଟା ନାଟକ କରିଛନ୍ତି?
ଆଜ୍ଞା, ମୁଁ ତିନିଟା ନାଟକ କରିଛି।
କ'ଣ କ'ଣ ସବୁ କରିଛନ୍ତି ରୋଲ?
ବହୁତ ଭଲ।
ଫାଷ୍ଟ ମଶା କରିଥିଲି ଗୋଟା, ମଝିରେ କଲି ଗଛ ସେକେଣ୍ଡରେ, ଏବେ କରୁଛି ମେଣ୍ଢି ଛୁଆର ଚରିତ୍ର ଆଉ।
ମାନେ ଏଇ ଗଛ, ମଶା, ମେଣ୍ଢି ଛୁଆ ଚରିତ୍ର, ଡାଇଲଗ ତ କିଛି ନଥିବ?
ହଁ, ଅଛି ନା, ଏବେ ଗୋଟେ ଡାଇଲଗ ମେଣ୍ଢି ଛୁଆର ନେ। ଏଇ ଡାଇଲଗଟା ମୁଁ ଆଜ୍ଞା ମାସେ ହେଲା ବସିଲାଣି।
କାହିଁକି, ଏଇଟା ମନେ ରହୁନି?
ଏ ନାଇଁ ବା ସାର୍, ବା ଡେଲି ଘୋଷ ହୁଅନ୍ତି ଏଇ ଗୋଟିକ।
ତାର କୋଉ ଦିନ ମେଣ୍ଢି ତ ହେଇଥିବ, କାଉ ଭଳିଆ ବୋବେଇ ଦେଇ ପଳେଇବ, କୋଉ କୁକୁଡ଼ା ଭଳିଆ ବୋବେଇବ। ସେଥିପାଇଁ କହିଲେ ମେ ମେ ତୁ ବାରମ୍ବାର ହୋ।
ଆଚ୍ଛା, ଏଇଟା କ'ଣ ଥରେ ବୋବଉଛନ୍ତି?
ନାଇଁ ଆଜ୍ଞା, 21 ଥର।
କ'ଣ ନାଟ ସେଇଟା ବୋଧେ ଷଣ୍ଢ ଉପରେ ନା, ଏଇଟା ବୋଧେ ମେଣ୍ଢି ଉପରେ।
ନା, ନାଇଁ, ଏଇ ଯେଉଁ ନାଟକର ତାତ୍ପର୍ଯ୍ୟ ରହିଛି, ଇଏ ମାନେ ଲୋକଙ୍କୁ ନାଟକ ଆଡ଼କୁ ଟାଣିବା ପାଇଁ ସିନ୍ ଆରମ୍ଭରୁ ତାକୁ ଅଡ଼ିଏନ୍ସ ଭିତରେ ବୁଲେଇକି ମେଣ୍ଢି ଭଳିଆ ବୁଲଉଛି ସମସ୍ତଙ୍କ ଚେୟାର ପାଖରେ, ନା ମେ ଯାଇକି ହବ, ଲୋକ ଜାଣିବ ମୋର ସବୁ ପଶୁପକ୍ଷୀଙ୍କ ଉପରେ ନାଟକ।
ଆଚ୍ଛା, ହଉ ଭାଇ, ଠିକ ଅଛି। ଆପଣଙ୍କୁ ଗୋଟେ ପ୍ରଶ୍ନ, ଯୋଉ ପ୍ରଶ୍ନ ପଚରା ହେଇଥିଲା ଆପଣଙ୍କ ସାର୍ଙ୍କୁ, ତାର ଉତ୍ତର ସେ ଦେଇପାରିନାହାନ୍ତି। ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ରଖୁଛି। ପ୍ରଶ୍ନ ହେଲା, ମଞ୍ଚ ନାଟକରେ କାହାର ମୂଲ୍ୟ ବେଶୀ?
ଆଜ୍ଞା।
ଅପସନ୍ ହେଉଛି ଡାଇରେକ୍ଟର, ଲେଡି ଆକ୍ଟର, ରାଇଟର, ଦର୍ଶକ।
ଆଜ୍ଞା, ସାରଙ୍କ ନାଟକ ହେଲେ ନୁହଁ, ପୋଷ୍ଟର ଥବ କିନ୍ତୁ ଲୋକ ନଥିବେ, ଏକୁଟିଆ ନାଟକ ଦେଖୁଥିବେ ସାର୍ ବସିକି ଚେୟାରରେ ଆଉ।
ଏ, ମିଛ କଥାଟା କ'ଣ କହୁଛୁ, ଅଭଦ୍ର କୋଉଠିକାର?
ଏଇଟା ସତ କଥା ଆଜ୍ଞା।
ଗୋଟା ସିନିୟର ଜୁନିୟର ନାଇଁ, ଗୁରୁଙ୍କୁ କେମିତି ରେସ୍ପେକ୍ଟ ଦିଆଯାଏ ଦେ।
ଏ ନାଇଁ, ଏଇଟା ସତ କଥା ଆଜ୍ଞା, ଆଉ ସେ ବସିକି ଏକୁଟିଆ ଦେଖନ୍ତି।
ଆଜ୍ଞା, ପୁରା ସତ କଥା। ଆପଣଙ୍କ ବିରୁଦ୍ଧରେ ସେ କହୁଛନ୍ତି, ସେ ଯାହା ପ୍ରଶ୍ନର ଉତ୍ତର ଦେବା ପାଇଁ ରାଜି ନାହାନ୍ତି, ସେ କେବଳ ଆପଣଙ୍କ ଏଗନେଷ୍ଟରେ। ଆପଣ ତାମାନେ ବହୁତ ପ୍ରକାର ମାନେ ଜଘନ୍ୟ କଳାକାର ଆପଣ।
ଏଇ ଏବେ ଗୋଟେ ନାଟକ କଲି, ଲୋକ 800 ଟଙ୍କା ଦେଇ ଟିକେଟ୍ କରି ଦେଖିଛନ୍ତି।
କ'ଣ ସେ ନାଟକ ନା?
Housefull ticket.
Ticket ନାଟକ ନା house full ticket?
Housefull ticket.
ନାଇଁ ଆଜ୍ଞା, ମିଛ କଥା ଏଇଟା।
କ'ଣ ମିଛ କଥା?
କେହି ନଥିଲେ।
ଇଏ ମାସେ ହେଲା ହେଇଛି, ଗପୁଛି ଅଧିକା। ଏ, ଛୋଟ ପିଲାଟା, ଯା ତୁ, ଯା ଯା ଯା, ଗୋଟା ବଡ଼ ପିଲା ପଠା ଯା।
ଆଉ ସମସ୍ତେ ନିଶାରେ ପଡ଼ିଛନ୍ତି ଆଉ।
କ'ଣ ନିଶାରେ ପଡ଼ିଯାଇଛି? ମୁଁ ମତେ ନିଶା ହେଇଛି?
ଆଜ୍ଞା।
କ'ଣ ଆଜ୍ଞା?
ସେ କହୁଛି ଆଉ ସମସ୍ତେ ନିଶାରେ ଶୋଇଛନ୍ତି।
ନିଶାରେ ଶୋଇଛନ୍ତି। ଚୁଚୁନ୍ଦ୍ରା ମୁହାଁ କୋଉଠିକାର ଆସିକି କହିଲା, ସାରେ ଦର୍ଶକ ଆସନ୍ତିନି ସାରଙ୍କ ନାଟକକୁ, ତୁ ଦେଖିଛୁ ଭାଇ?
ଦର୍ଶକ ବନ୍ଧୁ, ସମୟ ହେଇଗଲା।
ଆପଣ ଟିକେ ଚୁପ୍ ରୁହନ୍ତୁ।
ସମୟ ହେଇଗଲା। ଗୁରୁ ଛାତ୍ରଙ୍କର ଝଗଡ଼ା ଆଜ୍ଞା, ପୁରା ସମୟ ସରିଗଲା।
ଶୁଣନ୍ତୁ, ସମୟ ନୁହଁ। ଆପଣ ଏଇଟା ହଉଛି ଭୁଲ।
କାହିଁ ଭୁଲ?
ମାନେ ଆପଣଙ୍କୁ କାଳେ କ'ଣ ଦବାକୁ ପଡ଼ିବ ବୋଲି ସାଙ୍ଗେ ସାଙ୍ଗେ ସମୟ ବାହାନା କରି।
ଆପଣଙ୍କ ଯୋଉ ଯେମିତି ଗୋଟେ ଲୋକକୁ ଡାକିଛନ୍ତି, ସେ ଉତ୍ତର ଦେବା ବଦଳରେ ଚେଁ ଚେଁ ହେଇକି କ'ଣ କହୁଛି ସେଟା ଅଧା ଶୁଭୁନି, ତା ଭିତରେ କହୁଛି ଅଧା ଲୋକ ଆପଣଙ୍କର ଶୋଇ ପଡ଼ିଛନ୍ତି। ତା ଭିତରେ ସମୟ ତ କାହାକୁ ଅପେକ୍ଷା କରେନି, ଆପଣ ଜାଣିଛନ୍ତି। ତେଣୁ ଏ ରାଉଣ୍ଡରେ ସମୟ ହେଇଯାଇଛି। ଏବେ ଆମେ ନେବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଖେଳିବା ଆମେ ଦ୍ୱିତୀୟ ରାଉଣ୍ଡର ଖେଳ।
ହ୍ୟାଲୋ, ହଁ, ଫୋନ୍ ରଖବେ, ସେ ଆର୍ଟିଷ୍ଟ ପଳଉ।
ସାର୍, ଆପଣଙ୍କର ଯେଉଁ ଥିଏଟର ଗ୍ରୁପ୍ କରିଛନ୍ତି, ସେ ଗ୍ରୁପ୍ର ନାଁ କ'ଣ?
ଭବାନୀ ଶଙ୍କର ହର ପାର୍ବତୀ ରାଧାକୃଷ୍ଣ ଥିଏଟର।
ଏଇଟା ଗୋଟିଏ ଥିଏଟର ଗ୍ରୁପ୍?
ଆଜ୍ଞା।
ଏତେ ବଡ଼ ନାଁ ଆଉ ଠାକୁରଙ୍କ ନାଁ ନେବାର କାରଣ କ'ଣ?
କଳା ହେଉଛି ଭଗବାନଙ୍କଠୁ, ସେଥିପାଇଁ ସବୁ ଠାକୁରଙ୍କୁ ରଖିଛି। ଆ ନାଁ କହିଲେ ସିଏ କାହିଁ ଖରାପ ହେବ, ତା ନାଁ କହିଲେ ଇଏ କାହିଁ ଖରାପ ହେବ।
ଆଉ ଆପଣଙ୍କୁ ତିନିଟା ସର୍ଟ କୋଶ୍ଚିନ୍ ପଚାରିବି, ତାର ଉତ୍ତର ହଁ ନାଁରେ ଦେବେ। ଆପଣ ଜୀବନରେ ପ୍ରେମ କରିଛନ୍ତି ନା ନାହିଁ?
ହଁ।
ଆପଣଙ୍କ ସମ୍ପର୍କକୁ ନେଇ କୌଣସି ଲେଡି ଆର୍ଟିଷ୍ଟ ଆପଣଙ୍କ ସହିତ ଝଗଡ଼ା କରିଛନ୍ତି ନା ନାହିଁ?
ନା।
ଆପଣଙ୍କର ଅନ୍ୟ ଝିଅମାନଙ୍କ ସହିତ, ହିରୋଇନଙ୍କ ସହିତ ସମ୍ପର୍କକୁ ନେଇ ଆପଣଙ୍କ ଘରେ କିଛି ସମସ୍ୟା ହେଇଛି ନା ନାହିଁ? ସାର୍ ବସନ୍ତୁ, କେବଳ ହଁ ନାଁରେ ଉତ୍ତର ଦେବେ। ସାର୍ ବସନ୍ତୁ, ସାର୍ ସାର୍।
ଗୋଟେ ଧନ୍ଦା ନଗେଇଛନ୍ତି।
ସାର୍, ବସନ୍ତୁ।
ତିନିଟା ପ୍ରଶ୍ନ ପଚାରିକି ମୋ ପୁରା
ଏ ତିନିଟା ସାର୍ ବ୍ୟକ୍ତିଗତ କଥା, ଆପରେ ମେନ୍ ପ୍ରଶ୍ନକୁ ଯିବା।
ମୋ ମେନ୍ ଜିନିଷ ଗୁଡ଼ା ତମେ ଏଠି ଖୋଳିକି ଫୋପାଡ଼ିବ ନା କ'ଣ?
ହଉ, ବସନ୍ତୁ। ଜଣା ପଡ଼ିଲା ଆପଣଙ୍କର ବହୁତ ଅସୁବିଧା ଅଛି। ଆଉ ବସନ୍ତୁ ସାର୍।
କହିଥିଲ ତିନିଟା ଟୋଟାଲ ପ୍ରଶ୍ନ ପଚାରିବ, ଏଇଟା ପୁଣି ମାନେ ଖୁଚେଇ ଖୁଚେଇକି ଆଉ ତିନିଟା ପଚାରିଲଣି।
ଏ ତିନିଟା ବ୍ୟକ୍ତିଗତ। ବସନ୍ତୁ। ଠିକ୍ ଅଛି, ଆଉ ପଚାରିବାନି। ଆମେ ଜାଣିପାରିଲୁ ଆପଣଙ୍କର ବହୁତ ପ୍ରକାର ସମସ୍ୟା ରହିଛି। ଆଉ ଠିକ୍ ଅଛି, ଏବେ ଯିବା ଅସଲି ପ୍ରଶ୍ନକୁ, କେବିସିର ପ୍ରଶ୍ନ। ଯେଉଁ ପ୍ରଶ୍ନ ଆପଣ ଜିତିଲେ ଆପଣଙ୍କୁ ମିଳୁଛି 7 ରାତି ପାଇଁ ରବୀନ୍ଦ୍ର ମଣ୍ଡପ ନାଟକ କରିବା ପାଇଁ। 7 ରାତି କେବିସି ତରଫରୁ 7 ନାଇଟ୍ ଆପଣଙ୍କୁ ପୁରା ଦିଆହେବ ରବୀନ୍ଦ୍ର ମଣ୍ଡପରେ, ଆପଣ ଯେଉଁ ନାଟକ କରିବା କଥା କରିବେ। ଏବେ କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ ନିର୍ଦ୍ଦେଶକ ମହୋଦୟଙ୍କୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, କାହାକୁ ଦେଖିଲେ ମେଲ୍ ଆକ୍ଟର ହିଟ୍ ଖାଆନ୍ତି? Option sir, heroine, hero, lady villain, mother character.
ହିଟ୍ ଖାଆନ୍ତି। ହିଟ୍ ମାନେ କ'ଣ କହୁଛି?
ମାନେ ଗରମ ହେଇଯାନ୍ତି, ମାନେ ଅଧିକା ଉଲ୍ଲସିତ ହୁଅନ୍ତି, ଉନ୍ମାଦନା ତିଆରି ହୁଏ।
ମୁଁ ଟୋଟାଲ କହିପାରିବିନି।
ଦେଖନ୍ତୁ ଆପଣ।
ନାଇଁ, ମୁଁ ନିର୍ଦ୍ଦେଶକ, ମୁଁ ଏମିତି କେଉଁ କଳାକାରଙ୍କ ନାଁରେ କହିପାରିବି ନାହିଁ। କାହିଁକି ହିଟ୍ ଖାଆନ୍ତି ମୁଁ ସେଇଟା କାହିଁକି କହିବି? ଆପଣ ମାନେ ମୁଁ ଦେଖୁଛି ଆପଣଙ୍କର ଗୋଟିଏ ଉଦ୍ଦେଶ୍ୟ, କେମିତି ମୋତେ ପୁରା ବେଜିତ କରିବେ।
ନାଇଁ, ଯଦି ଆପଣ କହିପାରୁନାହାନ୍ତି, ଆପଣଙ୍କ ପାଖରେ ଅପସନ୍ ଅଛି।
ନାଇଁ, କିଛି ସେ ଅପସନରେ ଯୋଉଟା ଅଛି, ମୁଁ କହିଲେ ଯଦି ଆଉ ଜଣେ ଖରାପ ହେବେ, ମୁଁ କାହିଁ କହିବା ଦରକାର କ'ଣ? ପ୍ରଶ୍ନ ଚେଞ୍ଜ କରିଦେବି।
ନାଇଁ, ପ୍ରଶ୍ନ ଚେଞ୍ଜ ହେଇପାରିବନି। ଆପଣ ଯଦି ଉତ୍ତର ନ ଦେଇପାରିବେ, ଆପଣଙ୍କ ସାଙ୍ଗରେ ଯିଏ ଥିବ ଆପଣ ତାକୁ ଡାକିପାରିବେ।
ଆଚ୍ଛା, ଆଚ୍ଛା, ହଁ, ବଢ଼ିଆ ହେଲା। ଆଜ୍ଞା, ମୋ ସାଙ୍ଗେ ଜଣେ ଲେଡି ଆର୍ଟିଷ୍ଟ ଆସୁଛନ୍ତି।
ଇଏ ଲେଡି ଆର୍ଟିଷ୍ଟ?
କ'ଣ?
ପୁଡ଼ିଆ।
ଇଏ କିଏ? ତମ ନାଁ କ'ଣ?
ପୁଡ଼ିଆ ଖାଇ ଖାଇକି ମୋତେ ପୁରା ମାନେ ଇଏ ନିଜେ ଖାଉଛି, ମୋତେ ନେଇ ପୁଡ଼ିଆ ଦଉଛି ରକ୍ତ।
ଆଚ୍ଛା, ତମ ଇଏ ପିଲାଟି କିଏ ଆଜ୍ଞା?
ମୁଁ ଖାଏ ପୁଡ଼ିଆ। ସିଏ ମୋ ପାଖରେ ଅଛି ଆଉ।
ଆଚ୍ଛା, ତମ ନାଁ କ'ଣ?
ସମ୍ବିତ କୁମାର ଜେନା।
ପାଠ ପଢୁଛ?
ଆଜ୍ଞା ସାର୍।
କୋଉ ସ୍କୁଲରେ?
ସାର୍, ମେହେନ୍ଦୀପୁର ସ୍କୁଲରେ।
ମାନେ ସ୍କୁଲ ନା ମେହେନ୍ଦୀପୁର, ଆଉ କିଛି ନାଁ ନାହିଁ?
ଲାଲ ବାହାଦୁର ଉଚ୍ଚ ଶିକ୍ଷାଶ୍ରମ ମେହେନ୍ଦୀପୁର।
ଆଉ ତମେ ପାଠ ନ ପଢିକି ସାରଙ୍କ ପାଖରେ କ'ଣ କରୁଛ?
ସାରଙ୍କ ପାଖରେ ଖାଲି ଗୁଟକା ଦେବି ଆଉ ମଦ ପିଲା ବେଳେ ଗିଲାସ ଦେବି ଆଉ ଚାଖଣି ଦେବି ଆଉ।
ଚାଲ ଚାଲ ଚାଲ।
ଆଚ୍ଛା, ଛୋଟ ଛୋଟ ପିଲାଙ୍କୁ ଆପଣ ଆଣିକିରି ଏଇଭଳିଆ ବ୍ୟବହାର କରୁଛନ୍ତି? ସେ ଆପଣଙ୍କୁ ମଦ ପିଆଇ ଦେବ, ଗୁଟକା ଦେବ, ପୁଡ଼ିଆ ଦେବ, ଏଗୁଡ଼ା କ'ଣ ଠିକ କଥା?
କିଏ?
ଏଇ ଯୋଉ ଛୋଟ ପିଲାଟି କହିକିରି ଗଲା।
ଆରେ, କଳାକାର କେମିତି ହବ? ପାଖରେ ସିନା ଗୋଟେ ନିର୍ଦ୍ଦେଶକ ପାଖରେ ରହିଲେ, ଘଷି ହେଲେ ଯାଇକି ହବ। ଆଉ ମନକୁ ଖାଲି କଳା ଫୁଟିଯିବ?
ଆଚ୍ଛା, ଘଷି ହେବାକୁ ପଡ଼ିବ। ହଉ, ଠିକ ଅଛି। ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣ ସାଙ୍ଗରେ ଆଉ କିଏ ଆସିଛନ୍ତି ନା ସେଇ ଛୋଟ ପିଲାଟି?
ମୋ ସାଙ୍ଗରେ ଜଣେ ଲେଡି ଆର୍ଟିଷ୍ଟ, ତାଙ୍କ ନାଁ ହେଉଛି ରଙ୍ଗିନୀ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ରଙ୍ଗୀନ ମ୍ୟାଡ଼ାମକୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଚ୍ଛା, ସାର୍ଙ୍କ ସହିତ କେତେ ବର୍ଷ ଧରି ଆପଣଙ୍କର ଚିହ୍ନା ପରିଚୟ?
ମୁଁ ତ ସାରଙ୍କ ସହିତ କାମ କଲିଣି ଆସିକି 2 ବର୍ଷ ହେଲାଣି।
ଠିକ ଅଛି, ସାର୍ ଓହ୍ଲାନ୍ତୁ, ସେ ବସିବେ, ଏ ପ୍ରଶ୍ନର ଉତ୍ତର ସେ ଦେବେ।
କ'ଣ?
ଆଜ୍ଞା, ଖେଳର ନିୟମ ସେୟା।
ମାନେ ମୁଁ ନିର୍ଦ୍ଦେଶକ ଓହ୍ଲେଇ ଯିବି, ସେ ଆର୍ଟିଷ୍ଟ ବସିବ?
ଆଜ୍ଞା, ଖେଳର ନିୟମ ସାର୍। ଯୋଉ
ଯୋଉଠି ବସିବ ଚେୟାର ଭାଙ୍ଗିଦେବ। ରିହର୍ସାଲ ହଉଥିଲା, ଦୁଇଟା ଚେୟାର ଭାଙ୍ଗି ଦେଇଛି, ସେଥିପାଇଁ ମୁଁ ତାକୁ ବସାଏ ନା କୋଉଠି।
ସାର୍, ମ୍ୟାଡ଼ାମକୁ ତ ପ୍ରଶ୍ନ ପଚାରିବି, ତା ପୂର୍ବରୁ ମୁଁ ପଚାରିବି, ଆପଣ ଯୋଉ ପଛପଟେ ଗୋଟେ କାଉ ଥଣ୍ଟ ଭଳିଆ ଏମିତି ଚୁଟି ରହିଛି, ସେଟା କ'ଣ ପାଇଁ?
ଏଇଟା ହେଉଛି ଗୋଟେ ନିର୍ଦ୍ଦେଶକର ସ୍ୱଭାବ ଆଉ କଣ।
ସ୍ୱଭାବ। ଆପଣ ଯୋଉ ଜ୍ୟାକେଟ୍ ପିନ୍ଧି ତାର 18ଟା ପକେଟ୍, କ'ଣ ତାର କାରଣ ମୁଁ ବୁଝିପାରୁନି।
ଏଥିରେ ରହୁଛି ସିଗାରେଟ୍ ରହୁଛି। ଏଥିରେ ରହୁଛି ମାନେ ଗୁଟକା ବେଳେ ବେଳେ ରହୁଛି, ଆଉ ଏଥିରେ ଡିଆସିଲି ଅଛି।
ନାଇଁ, ସେଟା ତ ବୋତଲ ମାପରେ ହେଇଛି।
ଶିବ, ତମେ ଏତେ କଥାଟା କାହିଁ କରୁଛ? ବୋତଲ ମାପରେ ହଁ, ପାଣି ବୋତଲଟା ରହିବ, ଅସୁବିଧା କ'ଣ ଅଛି?
ପଛପଟରେ ଗୋଟେ ପକେଟ୍ ଆପଣଙ୍କର।
ପାନ ରହୁଛି।
ପାନ ପଛରୁ କାଢୁଛନ୍ତି?
ପଛରୁ କାଢିଲେ।
ଠିକ ଅଛି। ଯୋଉ ପ୍ରଶ୍ନ ସାର୍ଙ୍କୁ ପଚରାଯାଇଥିଲା, ଯାହାର ଉତ୍ତର ଦେବା ପାଇଁ ସେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେ ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି ରଙ୍ଗୀନ ମ୍ୟାଡ଼ାମ। ପ୍ରଶ୍ନ ହେଉଛି, କାହାକୁ ଦେଖିଲେ ମେଲ୍ ଆକ୍ଟର ହିଟ୍ ଖାଆନ୍ତି? ଅପସନ୍ ହେଉଛି heroine, hero, lady actor, mother character.
ଇଏ ତ ବେଶ ଭଲ ଭାବରେ ଜାଣିଥିବେ ତାର ଉତ୍ତର। ସବୁବେଳେ ଖାଲି ଲଟର ପଟର ଲଟର ପଟର ଖାଲି ଝିଅଙ୍କ ପଛରେ।
ଆପଣଙ୍କ ସାଙ୍ଗରେ?
ଆଉ ତୁ କଣ- ତୁ କଣ ପୁଅ?
ଗୋଟେ ଅଛି, ଗୋଟେ ଅଛି। ସବୁ ଝିଅ କଣ ଦେଖି
ରୁହନ୍ତୁ, ରୁହନ୍ତୁ, ଆପଣଙ୍କ ଗୁମର ଖୋଲୁଛି, ଆପଣଙ୍କ ବିଷୟରେ କହୁଛନ୍ତି, ଆପଣ କାହିଁ ବାଧା ଦଉଛନ୍ତି?
ସବୁ ଝିଅ ନୁହଁ, ସବୁ ଝିଅ ନୁହଁ। ଯେ ଟିକେ ମାଲଦାରିଆ ହେଇଥିବ, ତା ପଛରେ କି ଦେଇଥିବ, ଏମିତି ଟାଇପର।
ଆଚ୍ଛା ଆଚ୍ଛା
ଆଉ ଗୋଟେ ଲେଡି ଅଛନ୍ତି, ତାଙ୍କ ପଛରେ ପୁରା ଆମେ ଆକ୍ଟିଂ କଲୁ ନ କଲୁ ସେ ସବୁ ଦେଖିବାର ନାହିଁ, ସିଏ କ'ଣ ଖାଇଲା, ସିଏ କ'ଣ ପିଇଲା, ସବୁବେଳେ ତାଙ୍କର ପଛରେ।
ଆଉ ତାଙ୍କର ପଛରେ ପଡ଼ିବନି, ସେ ଗୋଟେ ଭଲ ଆର୍ଟିଷ୍ଟ। ଆର ଏପର୍ଯ୍ୟନ୍ତ ଗୋଟେ ଡାଇଲଗ ହେଇପାରୁନି, ଏ ପର୍ଯ୍ୟନ୍ତ ଗୋଟେ ଲାଇନ୍।
ସାର୍, ସବୁବେଳେ କ'ଣ କରିବେ, ଆମ ପଛରେ ଏଇଟା କଲୁ କି ନାହିଁ, ଏ ଡାଇଲଗ କହିଲୁ ନା ନାହିଁ କହିବେନି, ତାର ପଛରେ ଆରେ ତୁ କଲୁନି, ତୁ କର, ଏଇଟା କର, ଏଇ ଡାଇଲଗଟା କହ।
ତାକୁ ଶିଖେଇବା ପାଇଁ ଅଧିକା ଆଗ୍ରହ ରହୁଛି।
ପୁରା ସାର୍, ହଁ ସାର୍।
ଆପଣଙ୍କୁ ଶିଖିବା ପାଇଁ ରହୁନି ଆଗ୍ରହ?
ଜମାରୁ ରହୁନି।
କାହିଁ ରହୁନି ପଚାରୁନାହାନ୍ତି? ମାନେ ସିନ୍ କି ମାନେ ଯୋଉ ଷ୍ଟେଜକୁ ଆସିବା ପୂର୍ବରୁ 3 ଘଣ୍ଟା ବସି ଲିପଷ୍ଟିକ୍ ମାରୁଥିବ।
3 ଘଣ୍ଟା?
3 ଘଣ୍ଟା ମାରିବ ମାନେ ମୁଁ ମିଛ କହୁଛି ନା ତମମାନେ କହୁଛ?
ସବୁ ମିଛ କହୁଛନ୍ତି।
ଥରେ ଥରେ ଆଜ୍ଞା ନାଟକ ସରିଗଲା, ମେକଅପ୍ ସରିପାରିଲାନି।
ନିଜ ଭୁଲ ଘୋଡେଇବାକୁ ଯାଇ ମୋ ଉପରେ ଦୋଷ।
ମୁଁ ଭୁଲ ଗୋଡଉଛି? ତମକୁ ମଣିଷ କଲା କିଏ ଏବେ? ତମକୁ ଆର୍ଟିଷ୍ଟ ବୋଲି ତମେ ଜାଣିଲ, ତମକୁ ଭୁବନେଶ୍ୱରରେ ଚିହ୍ନିଲେ, ତମକୁ କିଏ? ଏଇ ଯୋଉ ଥିଏଟର, ମୋର ଥିଏଟରରେ ତମକୁ କେହି ପଚାରୁ ନଥିଲେ। ଆଗରୁ ଗୋଟାଟା ଜାଗାରେ କରୁଥିଲ, ଖାଲି ପାସିଂ ସଟ୍ ଚାଲିକି ପଳଉଥିଲ।
ସତ କଥା।
ତମକୁ ମେଜର ରୋଲ ଦେଲି ଆର ଥର।
ମେଜର ରୋଲ ଆମକୁ ଦିଆ ହେଇନି।
ଦେଇନି। ଆର ଥର ମୁଁ ଥରେ ହିଡିମ୍ବା ଅସୁରୁଣୀ ରୋଲ ଦେଇନି? ହିଡିମ୍ବା ଅସୁରୁଣୀ ରୋଲ ଦେଲି।
ଅସୁର ଉପରେ ବୋଧେ ନାଟକଟା ଥିଲା।
ହଁ, ରାବଣର ମାୟା।
ଆଚ୍ଛା, ଆପଣ ଆଉ ସାର୍ଙ୍କର ଆଉ କୋଉ ନାଟକରେ ଆପଣ ଅଭିନୟ କରିଛନ୍ତି?
ମୁଁ ସାରଙ୍କର ଗୋଟେ ମଲାସୁର।
ମଲାସୁର ଗୋଟେ ନାଟକ କରିଥିଲେ?
ଏମିତିଆ ସବୁ ଦେବେ କ୍ୟାରେକ୍ଟର।
ଆର ଥର ଗୋଟେ ନାଟକ କରୁଥିଲା କଢି ଚମ୍ପା।
ଚମ୍ପାକଡ଼ି ନୁହଁ?
ନା, ମୋର ସବୁ ଓଲଟା ବା, ଅବାଗିଆ ସବୁ।
ଆଚ୍ଛା ଆଚ୍ଛା
ଆଉ ଗୋଟେ ସୁପର ନାଟକ ଡେମ୍ଫ।
ଡେମ୍ଫ ମାନେ ପରିବା ପତ୍ର ଉପରେ ବୋଧେ ନାଟକ?
ନା, ଗୋଟେ ଝିଅ ନାଁ ହଉଛି ଡେମ୍ଫ। ଡେମ୍ଫ ମରିଯାଉଛି, ଯେତେବେଳେ ନଈରେ ବୁଡି ଯାଉଛି, ତା ଚୁଟି ଗୁରା ଖାଲି ଦେଖାଯାଉଛି। ତ ଲୋକ କହୁଛନ୍ତି ଡେମ୍ଫ ଦେଖାଗଲା।
ଓହ, ସୁନ୍ଦର କମେଡି ନାଟକଟା ବୋଧେ।
ଏବେ ବା କିଛି ଦିନ ତଳେ ମାଡ଼ ଖାଇଥାନ୍ତେ।
ମୁଁ ମାଡ଼ ଖାଇଥାନ୍ତି?
ଆଉ ନୁହଁ ତ କଣ? ସ୍କୁଟରଟାକୁ ନଈ ବନ୍ଧ ଉପରେ ଥୋଇ ଦେଇକି ସେ ଲେଡି ଆର୍ଟିଷ୍ଟକୁ ନେଇକି ନଈରେ ପହଁରୁଛନ୍ତି।
ସେଗୁଡ଼ା ସିନ୍ ଥିଲା, ପହଁରା କେମିତି, ମାନେ ବିନା ପାଣିରେ କେମିତି ପହଁରିବ, ତାକୁ ଶିଖେଇବାକୁ ପଡ଼ିବ ନା ନାଇଁ?
ମାନେ ଅରିଜିନାଲ ପାଣି ଯାଇ ଶିଖଉଛ?
ହଁ, କଳାଟା ଫୁଟିବ କେମିତି? ଆପଣ ଜାଣନ୍ତି କ'ଣ?
ଏଇ ସବୁ ନୁଙ୍ଗୁଡାମି।
ହଁ, କ'ଣ ମୁଁ କଲି? କ'ଣ ମୁଁ କଲି ତମେ?
ଖାଲି ତ ଏମିତି ଆମ ଉପରେ।
Stop it! ଯାଅ!
ଦର୍ଶକ ବନ୍ଧୁ, ଡାଇରେକ୍ଟର ସାର୍ ବହୁତ ରାଗିଗଲେଣି।
ଆପଣ silence।
ଆଗକୁ ଅନେକ ରାଗିଯିବେ।
ଯାଅ।
ତେଣୁ ଏଇଟା ହେଉଛି ସମୟ, ଏବେ ନେବା ଆମେ ଗୋଟେ ବ୍ରେକ୍।
କ'ଣ? ଆଚ୍ଛା, ଆପଣ ମତେ ଏଠି ପ୍ରୋଗ୍ରାମଟା କ'ଣ ବେଜିତି କରୁଛନ୍ତି? ସେ ଗୋଟେ ଉଠ, ଚାଲ, ଚାଲ,
ଓ।
ଆଉ କୌଣସି ଗୋଟେ ନାଟକରେ ତମେ ଅଭିନୟ କରିବନି। ଯାଅ।
ଦେଖିଲେ ସାର୍, ଏମିତି ଆମ ସଙ୍ଗେ behave କରିବେ।
ତମେ ଯାଅ। ତମେ ଯାଅ। ତମେ ଯାଅ, ଯାଅ।
ଆଚ୍ଛା, ଆପଣ କୁହନ୍ତୁ ଯେ ଏଇ ଯୋଉ ବ୍ୟାଗରେ ଆପଣ କ'ଣ ରଖିଛନ୍ତି?
ଏଥିରେ ମୋର ଦୁଇଟି ନାଟକର ସ୍କ୍ରିପ୍ଟ ଅଛି, ପାଣ୍ଡୁଲିପି।
ପାଣ୍ଡୁଲିପି। ଆଚ୍ଛା, ଆପଣ କେତୋଟି ନାଟକ ନିଜେ ଲେଖିଛନ୍ତି?
ଦେଖନ୍ତୁ, ମୁଁ ନାଟକ ନିଜେ ଲେଖିଛି 32ଟି ନାଟକ।
32ଟି?
32ଟି ନାଟକ ନିଜେ ଲେଖିଛି। ସବୁ ଯାକ ପୁଣି ମୁଁ ରାତି 3ଟାରେ ଲେଖେ। ଏଇଟା ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଯେଉଁ ଟାଇମ୍ରେ ଲୋକମାନେ ଶୋଇବେ, ସେଇ ଟାଇମ୍ରେ ମୁଁ ଜାଗ୍ରତ ହୁଏ।
ଆଚ୍ଛା ଆଚ୍ଛା
ଯେଉଁ ଟାଇମ୍ରେ ଲୋକମାନଙ୍କ କଲମ ଚାଲିବନି, ମୋ କଲମ ସେଇ ଟାଇମ୍ରେ ଚାଲିବ।
ଆଚ୍ଛା, ଆପଣଙ୍କ କଲମର ସବୁଠାରୁ ସୁନ୍ଦର ସୃଜନ କ'ଣ? ମାନେ କ'ଣ ଭଲ ନାଟକ ସବୁଠୁ ଆପଣଙ୍କ ଚଏସ୍ରେ?
ଅକସ୍ମାତ ହରିଶ୍ଚନ୍ଦ୍ର।
ନିଜେ ରଚନା କରିଛନ୍ତି। ଆପଣଙ୍କ
ବୀରାପାନର ନିଶ ଏବେ ଲେଖିଛି।
ଆପଣଙ୍କ ପାଖରୁ ନାଟକ ଶିଖିଥିବା, ମାନେ ଆପଣ ତ ବହୁତ ଅଭିନେତା ଗଢ଼ିଛନ୍ତି, କିଛି ମାନେ କୋଉମାନେ ତଥାପି ଶିଖିଛନ୍ତି?
ମୋର ମାନେ ମୋ ପାଖରୁ ଯେଉଁମାନେ ଗଢ଼ା ହେଇଛନ୍ତି, ଆଜି ଫିଲ୍ମ, ସିରିଏଲ ଜଗତ ଆଉ ଥିଏଟର, ଯାତ୍ରା, ଏଥିରେ ସେମାନେ ସବୁ ହେଉଛନ୍ତି ହାଇଲାଇଟ୍।
କିଏ ସବୁ?
ଅଶ୍ରୁମୋଚନ ମହାନ୍ତି ମୋରି ପାଖରୁ। ଧୀର ମଲ୍ଲିକ, ମନୋଜ ପଟ୍ଟନାୟକ, ତାପରେ ଜୟପ୍ରକାଶ ଚୌଧୁରୀ, ମିହିର ସ୍ୱାଇଁ, ଯିଏ ଆପଣ ଦେଖୁଥିବେ ଆମର ଏବେ ସାହାନାଇ ସିରିଏଲ କରୁଛି, ସେ ମୋ ଷ୍ଟୁଡେଣ୍ଟ।
ଆଚ୍ଛା ଆଚ୍ଛା
ଜର୍ଜ ତିଆଡ଼ି, ତାପରେ ଆମର ବିଭୂତି ଗଡ଼ନାୟକ, ତାପରେ ଆମର ଯେତେ ସବୁ ବଡ଼ ବଡ଼ ସବୁ ଆପଣ ଦେଖିବେ, ସମସ୍ତ ମୋଠୁ ଯାଇଛନ୍ତି।
ଯାହା ହଉ, ଆପଣ ଜଣେ ଏତେ ଦକ୍ଷ ନିର୍ଦ୍ଦେଶକ, ଅନେକ ବଳିଷ୍ଠ
ହରିହର ମହାପାତ୍ର, ଯେଉଁ ତମର କମେଡି କରେ ଗେଡୁ।
ଆଚ୍ଛା ଆଚ୍ଛା
ସେ ମୋ ପାଖରେ ପ୍ରାୟ 15 ବର୍ଷ ଶିଖିଛି।
ଆଚ୍ଛା ଆଚ୍ଛା, ସେମାନେ ବି?
ସେମାନେ ସବୁ ବହୁତ ବହୁତ ଆର୍ଟିଷ୍ଟ। ମୁଁ ମାନେ ଆମର ବାହାର ଷ୍ଟେଟ୍ର ବହୁତ ଆର୍ଟିଷ୍ଟ ଅଛନ୍ତି।
ଏଇ ଯୋଉ କଳାକାର ନାଁ କହିଲେ, ସବୁ ସତରେ ବହୁତ ସୁନାମଧନ୍ୟ କଳାକାର।
ମୋ ହାତ ଯୋଉଠି ବାଜିବ, ସେ ଜିନିଷ ଗୁଡ଼ା ଭଲ ତିଆରି ହେଇଯିବ। ମୁଁ ଭଲ କୁମ୍ଭାରଟି, ବୁଝିପାରିଲେ? ମାଟି ପିଣ୍ଡୁଳା ଥୋଇଦେଲେ ମୁଁ ଗଢ଼ି ଚାଲିଲି ଆଉ କଣ।
ହଉ, ଠିକ ଅଛି।
କୋଉଠି ସୁରା, କୋଉଠି ଦୀପ, କୋଉଠି ହାଣ୍ଡି।
କିନ୍ତୁ ଦୁଃଖର କଥା, ଦୁଇ ରାଉଣ୍ଡର ପ୍ରଶ୍ନର ଉତ୍ତର ଆପଣ ଦେଇପାରିନାହାନ୍ତି ଏବେ।
ମୋ ମନ ଦୁଃଖ ନାହିଁ। ଯିଏ ମନ ଦୁଃଖ କରେ, ଜୀବନରେ ସୁଖ ଅଛି, ଦୁଃଖ ଅଛି। ସୁଖକୁ ଯେତିକି ସାମ୍ନା କରୁଛ, ଦୁଃଖକୁ ସାମ୍ନା କର।
ଠିକ ଅଛି, ଏବେ ଶେଷ ରାଉଣ୍ଡର ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି। ଏ ପ୍ରଶ୍ନ ଆପଣଙ୍କୁ ପଚାରିବେ ଜଣେ ଅତିଥି। ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖାଉଛି କମ୍ପ୍ୟୁଟର ମହାଶୟଙ୍କ ଜରିଆରେ ଟିଭି ମାଧ୍ୟମରେ। ଆପଣ ସେ ଭିତରୁ ଜଣେ ଅତିଥିଙ୍କୁ ବାଛିବେ, ଯିଏ ଆସି ଏଇଠି ବସି ମୋ ଏଇ ଚେୟାରରେ ଆପଣଙ୍କୁ ପ୍ରଶ୍ନ ପଚାରିବେ। କମ୍ପ୍ୟୁଟର ମହାଶୟ, ଏବେ ଦିଅନ୍ତୁ ଅତିଥିମାନଙ୍କର ଫଟୋ। ଦେଖନ୍ତୁ ଏ ଫଟୋ। ଆଙ୍କ ନାଁ ହେଉଛି ଲିଜାରାଣୀ ସାହୁ, ଯିଏକି ଜଣେ ମଞ୍ଚ ଅଭିନେତ୍ରୀ, ପାରାଦୀପ ଅଞ୍ଚଳରେ ରୁହନ୍ତି।
ହଁ, ସେଇଥିପାଇଁ ଇଲିଶି ଭଳିଆ ହେଇଛି ଆଉ।
ଆସିଛନ୍ତି ସେ ଷ୍ଟୁଡ଼ିଓକୁ, ଆପଣ ଯଦି କହିବେ ଆମେ ତାଙ୍କୁ ଡାକିବା, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ନାଇଁ, ତିନୋଟି ଫଟୋ ରହିଛି ନା, ଦେଖିବା।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ୟାଙ୍କ ନାଁ ହେଉଛି ମହେନ୍ଦ୍ର କୁମାର ସେହନାଜ। ଇଏ ମଞ୍ଚ ନାଟକ ଦୁଇଟି ଲେଖିଛନ୍ତି, କିନ୍ତୁ ଆର୍ମିରେ ଚାକିରି କରିଛନ୍ତି।
ନା, ଆଙ୍କୁ ଡାକ ନା। ଆର୍ମି ଲୋକ ମାନେ କଥା କଥାକେ ଗୁଳି ଫୁଟେଇବେ। ଆଉ ଗୋଟେ କାହାକୁ ଦେଖା।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ତଥା ଶେଷ ଅତିଥିଙ୍କର ଫଟୋ ଦେଖାନ୍ତୁ। ଇଏ ହେଲେ ଶ୍ରୀଯୁକ୍ତ ସୁନୀଲ କୁମାର ମିଶ୍ର, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ପାସ୍ ଆଉଟ୍ କରିଛନ୍ତି, ନାଟକ ବିଭାଗର ଛାତ୍ର। ଚଳଚ୍ଚିତ୍ର, ନାଟକ, ମଞ୍ଚ ଅଭିନେତା, ମଞ୍ଚ ଅଭିନୟ, ଯାତ୍ରା ସବୁ ଜଗତ ସହିତ ସେ ଅଳ୍ପ ବହୁତ ଜଡ଼ିତ ଅଛନ୍ତି। ତାଙ୍କର ପର୍ସନାଲ
ମୁଁ ଏ ପିଲାଟିକି କାହିଁ କେବେ ଦେଖିନି। ମୁଁ ତ ଅନେକ ପିଲାଙ୍କ ସହିତ ଭେଟ ହେଇଛି, ଆକୁ ଦେଖିନି କେବେ। ହଉ, ଡାକିଲ ଆକୁ ଟିକେ ଦେଖିବା।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ଶ୍ରୀଯୁକ୍ତ ସୁନୀଲ ମିଶ୍ର ମହାଶୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ପ୍ରଶ୍ନ ପଚାରିବା ପାଇଁ। ଆପଣଙ୍କ ସାମ୍ନାରେ ବସିଛନ୍ତି, ଆପଣ ତ ନାଟକ ବିଭାଗର ଛାତ୍ର।
ଆଜ୍ଞା।
ନାଟକ ସହିତ ରିଲେଟେଡ୍ ଏ ବାବୁଙ୍କୁ ଚିହ୍ନିଛନ୍ତି? ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। ଇଏ ଅନେକ ଗୁଡ଼ିଏ ନାଟକ କରିଛନ୍ତି।
ସାର୍, ମୁଁ କାହିଁ ଦେଖିଲା ଭଳିଆ ତ ଲାଗୁନି।
ଆପଣଙ୍କ ନାଁ ସୁନୀଲ ବାବୁ?
ଆଜ୍ଞା।
ତାଙ୍କ ନାଁ ହେଉଛି ସୁନାକର ରାଉତ।
ସେ ବାସପଟ କଥା ନାହିଁ। ତମେ ସଙ୍ଗୀତ ପଢୁଥିଲ?
ଆଜ୍ଞା।
କୋଉ ବିଭାଗରେ?
ନାଟକ ବିଭାଗରେ।
ନାଟକ କ'ଣ? ନାଟକ କାହାକୁ କୁହାଯାଏ?
ଆଜ୍ଞା, ମୁଁ ଆପଣଙ୍କୁ ଏଠି କ'ଣ ପଚାରିବାକୁ ମୋର ଡକା ହେଇଛି? ଆପଣ କ'ଣ ମୋତେ ପଚାରୁଛନ୍ତି, ମୁଁ କିଛି ବୁଝିପାରୁନି।
ବାସ୍।
ନା, what is the drama?
What the drama?
ଅଭିନୟ କାହାକୁ କୁହାଯାଏ? ଅଭିନୟ କେବେ ସୃଷ୍ଟି ହେଇଥିଲା? କାହିଁ ସୃଷ୍ଟି ହେଇଥିଲା? କିଏ କରିଥିଲା?
ଆଜ୍ଞା, ଆପଣ ମୋତେ ପ୍ରଥମେ କହିପାରିବେ ଯେ ମଞ୍ଚ ନାଟକର ଅସଫଳତାର ପେଞ୍ଚଟା କୋଉଟା?
ମୁଁ ଆପଣଙ୍କୁ ଚାରିଟା ଅପସନ୍ ବି ଦେଉଛି। ପ୍ରଥମ ନାରୀ, ଅର୍ଥ, ନା ମଣ୍ଡପ, ନା ରାଜନୀତି।
ଏ ପିଲାଟି ବୋଧେ ପାଗଳ ହେଇଯାଇଛି।
ମାନେ ମୁଁ ଆପଣଙ୍କୁ ପାଗଳ ଭଳିଆ ଦେଖାଯାଉଛି?
ନାଇଁ, ତମେ କ'ଣ ଏମିତି ନାରୀ ଇଏ?
ମୁଁ ଆପଣଙ୍କୁ ଆଜ୍ଞା
ଆରେ, ବିନା ନାରୀରେ ନାଟକ ହେଇପାରିବନି। ତମେ ନାଟକ ପଢିଛ?
ନା।
ବିନା ନାରୀରେ ନାଟକ ହେଇପାରିବ?
ହେଇପାରିବନି।
ନାଟକ କିଏ ଲେଖିଥିଲେ?
ସବୁ ମୁଁ କହିବାକୁ ପଡ଼ିବ ଆଜ୍ଞା?
ନା ନାଇଁ, ମୁଁ କହୁଛି।
ମୁଁ ତ ଆପଣଙ୍କୁ କୋଶ୍ଚିନ୍ ପଚାରିଲି, ଆପଣ ଆନ୍ସର ଦେବେ। ମତେ କ'ଣ ଓଲଟା କୋଶ୍ଚିନ୍ କରୁଛନ୍ତି ମୁଁ ଜାଣିପାରୁନି।
ବିନା ମଣ୍ଡପରେ ନାଟକ ହେଇପାରିବନି।
ହେଇପାରିବନି।
ଆଉ ନାଟକରେ ଯଦି ରାଜନୀତି କିଏ କରୁଥାଏ, ସେ ସବୁ ତମେ ମାନେ। ତମ ମାନଙ୍କ ଯୋଗୁଁ ନାଟକ ଆଜି ତଳକୁ ଖସି ଯାଉଛି। ତମ ଭଳିଆ ପିଲାମାନଙ୍କ ଯୋଗୁଁ। ନାଟକ କଣ ଜାଣିନ, ନାଟକ କରିବାକୁ ପଢିଦେଲ।
ମାନେ?
ହଁ।
ମାନେ?
ମାନେ କଣ?
ଆମ ଲାଗି ଖସି ଯାଉଛି ମାନେ ବୁଝିପାରୁନି।
ତମେ ନାଟକ କଣ ଜାଣିଛ?
କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
କଣ ନାଟକ ଜାଣିଛ? ମୁଁ ଆଉ କହୁଛ।
ଆପଣଙ୍କୁ ମୁଁ କୋଶ୍ଚିନ୍ ପଚାରିଲି ଯେ ନାଟକର ଅସଫଳତାର ପେଞ୍ଚଟା କୋଉଠି? ଆପଣ ଏତେ ବୁଲେଇ ଟୁଲେଇ କଣ କଥାବାର୍ତ୍ତା କରୁଛନ୍ତି ମୁଁ ବୁଝିପାରୁନି।
ପେଞ୍ଚ ହଉଛି ତମେ ନାଟକ ଜାଣିନ। ମୁଁ ବା ଏବେ ଗୋଟେ ନାଟକ ଦେଖୁଥିଲି, ତମ ପିଲା ଆଙ୍କ ପିଲା ସବୁ କରୁଥିଲେ। ସେ ନାଟକ ଦେଖିବ।
କୋଉ ନାଟକଟା ଆଜ୍ଞା?
ନାଟକ କରୁଥିଲା ଆମର।
ଏଇ ଦେଖନ୍ତୁ ଆଜ୍ଞା, ନାଟକ ନାଁ କିଛି ମନେ ନାହିଁ, ଏଥିରେ ସେ ଆମକୁ ଦୋଷ ଦେଇଦେବେ।
ନାଁ ମନେ ପଡୁନି।
ଏବେ କରୁଥିଲା ତମର ନବୀନ କୁମାର ପରିଡ଼ା, ସେତୁବନ୍ଧ ଗୋଟେ ନାଟକ। ସେ ନାଟକରୁ ମୁଁ ଉଠି ପଳେଇଲି।
ଆପଣ ଉଠି ପଡ଼ିଲେ କଣ ନାଟକ ଖରାପ ହେଇଗଲା?
ଦେଖି ହେଲାନି ବା।
ଦେଖି ହେଲାନି, ଆପଣ ମଦ ପିଇ ଗଡ଼ିଥିବେ କୋଉଠି ଆଉ କଣ।
ଏ ଭାଇ, ସେମିତି କହିବୁନୁ।
କଣ ଆଜ୍ଞା, ମୁଁ ଆପଣଙ୍କ ଭିତରେ ଶୁଣିନି ନା କଣ? ଆସିବା ପୂର୍ବରୁ ସବୁ ଶୁଣିକି ଆସିଛି। ଆପଣ ରିହର୍ସାଲ କମ କରନ୍ତି, ମଦ ବେଶୀ ପିଅନ୍ତି।
ଆଜ୍ଞା, ଏଇଟା ଆପଣ ତାଙ୍କର ଜଣେ ଆସିଥିଲା ଫାଷ୍ଟ।
ହଁ, ମୁଁ ଆଜ୍ଞା ଜାଣିଛି, ତାଙ୍କ ବିଷୟରେ ଟିକେ ଶୁଣିଛି। ମୁଁ ଆସିବା ପୂର୍ବରୁ କଥା ହଉଥିଲି ତାଙ୍କ ବିଷୟରେ, କିଏ ଆସିଛନ୍ତି ତାଙ୍କୁ ଦେଖା କରି, ମାନେ ମୁଁ ତାଙ୍କ ବିଷୟରେ ପଚାରିବିନି?
ମୁଁ ମଦ ପିଏ?
ନା।
ମୁଁ ମଦ ପିଏ?
ଆପଣ କାଇଁ ମଦ ପିଇବେ?
ଆର୍ଟିଷ୍ଟ ଆଜି ସମସ୍ତେ ମଦ ପିଉଛନ୍ତି।
ଭଲ ହେଇଛି ପିଚ୍, ମଦ ପିଇବା ଦରକାର ଗୋଟେ।
ଛାଡ଼ନ୍ତୁ, ଛାଡ଼ନ୍ତୁ,
ଗୋଟେ ନିର୍ଦ୍ଦେଶକ ବିନା ମଦରେ ହେଇପାରିବନି। ମଦ ହଉଛି ଗୋଟେ କଳା।
ଓହୋ, ମାନେ ନିର୍ଦ୍ଦେଶକ ହବା ଲାଗି ମଦ ପିଇବା ନିହାତି ଦରକାର।
ମଦ ଗୋଟେ କଳା।
ହଁ ପରା।
ତମେ ତ ଜାଣିନ। ଆଉ ତମେ ତ ମୁଁ ତମକୁ କଣ କହିବି, ମଦ ନ ପିଇଲେ କାମ କରିହବନି।
ଦେଖନ୍ତୁ ଆକୁ। ମାନେ ମଦ ନ ପିଇଲେ କାମ କରିହବନି।
ମଦ ଓଲଟେଲେ ଦମ, ଦମ କୋଉଠୁ ଆସିବ? ତମେ ତ ପିଇନ କେବେ, ଆଉ ପିଅ ଜାଣିବ। ବେ ମଦ ଭାଇ ତୁ ପିଇଦବୁ, ଭାବୁଥାଉ ଗୋଟେ ସିନ୍ ଫାଣ୍ଟାଷ୍ଟିକ।
ମାନେ ମଦ ପିଇଲେ ଦମ ଆସିଯିବ।
ଦମ ଆସିଯିବ, ଥରେ ଦେଖ ତମେ।
ଆଉ ତାହେଲେ ନାରୀ?
ନାରୀ ତ ନ ରହିଲେ ନାଟକ ହେଇପାରିବନି।
ତାହେଲେ ଆପଣ ମତେ କୁହନ୍ତୁ, କୋଉ ବିଷୟଟା ରହିଲା ଯାହା ଦ୍ୱାରା ନାଟକ ମାନେ ଆମର ଯୋଉ ନାଟକ ମଞ୍ଚ ଅସଫଳତା ମୁଖକୁ ଯାଉଛି, ଯୋଉ ତା ପେଞ୍ଚଟା କୋଉଠି ରହିଲା ତାହେଲେ?
ପେଞ୍ଚ ରହିଲା କହୁଛି ବା ରାଜନୀତି। ନାଇଁ, ରାଜନୀତି ନୁହଁ।
ସମୟ ସରିଯାଇଛି, ଆପଣ କୌଣସି ଉତ୍ତର ଦେଇପାରିନାହାନ୍ତି।
ଭାଇ,
ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ।
ନା, ଆଜ୍ଞା, ଟିକେ ରୁହନ୍ତୁ ଆଜ୍ଞା, ରୁହନ୍ତୁ, କଣ?
ଆଉ ଗୋଟେ ଏପିସୋଡରେ ଆପଣଙ୍କ ସହିତ ଦେଖାହବ ଆଉ ଜଣେ ଖିଲାଡିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟିଲ୍ ଦେନ୍ ଗୁଡ୍ ବାଏ।
କଣ ମୁଁ ଦୋଷ ଦେଲି ତ? ତମେ ଗୋଟେ ଛୋଟ ପିଲା।
ନା, ଆପଣ କେମିତି କହିଲେ ଯେ ଆମେ ନାଟକ କରୁନୁ ବୋଲି?
ମୁଁ କହୁଛି।
ଆପଣ କହିଲେନି?
ଦେଖନ୍ତୁ, ଝଗଡ଼ା କରିବା ଆଜ୍ଞା।
ହଁ? ଆପଣ କହିଲେନି?
ର, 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 କଣ ମୁଁ କହିଲି? କଣ ମୁଁ କହିଲି? କଣ ବ୍ୟବହାର ଏମିତି କରୁଛ?
କଣ ମୁଁ ଏମିତି କଲି?
କଣ କଲି? କଣ ଏମିତି
ଆପଣ ନାଟକ କରୁଛନ୍ତି,
ଦେଖନ୍ତୁ, ଦେଖନ୍ତୁ।
ତମେ କହୁଛ ନା ମୁଁ କହୁଛି?
ଜଣେ କହିଲେ ନାଟକ ସ୍କ୍ରିପ୍ଟ ଆଣିଛନ୍ତି।
ଆମେ ଆଉ ଜାଣିନୁ।
ବେକାର କଥା କରୁଛ। ଚାଲ।
ମଞ୍ଚକୁ ଡାକିବା, ତାଙ୍କର ପରିଚୟ। ଉଫ୍। ଆସନ୍ତୁ ଖେଳିବା କେବିସିର ଖେଳ, କିଏ ଅଛନ୍ତି ଦେଖିବା। ଏବଂ ନିର୍ଦ୍ଦେଶନା ମଧ୍ୟ ଦିଅନ୍ତି। କିଏ ସେ ବ୍ୟକ୍ତି ଯିଏ ମଞ୍ଚ ନାଟକ ନିର୍ଦେଶକ କେବଳ ନୁହନ୍ତି? ରଙ୍ଗିନୀ ବା।
ଆଉ ଥରେ ଏମିତି ଲେଡିଜଙ୍କ ପଛରେ ଏମିତି କାହିଁକି ଏମିତି କଲେ?
ନା, ଡେମ୍ଫ ବା।
ଇଏ ବାପାରେ, ଇଏ କଣ?
ଯିଏ ନାହିଁ ସେ ରାଗିବ, ଆପଣ ସେମିତି ଆଉ ଥରେ ଯିବା।
କି କଥା ଆପଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହଁ, ଠିକ ଅଛି, ଠିକ ଅଛି।